ଆଧ୍ୟାତ୍ମିକ ପତ୍ରିକା ନୀଳଚକ୍ର ବାନାର ଲୋକାର୍ପଣ ଉତ୍ସବ ସ୍ଥାନୀୟ ସାଲବେଗ ସ୍ମୃତିପୀଠ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ସମ୍ମାନିତ ଅତିଥି ରୂପେ କବି ଓ ରାଜନେତା ଶଙ୍କର ଶରଣ ପରିଡ଼ା, ସୁଲେଖା ସମ୍ପାଦକ ସଦାଶିବ ମିଶ୍ର ଏବଂ ଶିକ୍ଷାବିତ୍ ତଥା ସାରସ୍ୱତ ସାଧକ ଶିବସୁନ୍ଦର ମିଶ୍ର ଯୋଗଦେଇ ପତ୍ରିକାକୁ ଲୋକାର୍ପଣ କରିଥିଲେ। ନୀଳଚକ୍ର ବାନା ଆଧ୍ୟାତ୍ମିକ ଜଗତରେ ଏକ ଜାଗ୍ରତ ପ୍ରହରୀ ସଦୃଶ କାର୍ଯ୍ୟ କରୁଛି। ସମାଜକୁ ନୂତନ ଦିଗ୍ଦର୍ଶନ ଦେବାରେ ଏହି ପତ୍ରିକା ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିରେ ଅନୁଷ୍ଠାନର ସଭାପତି ପୂର୍ଣ୍ଣଚନ୍ଦ୍ର ନନ୍ଦ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭର ସମ୍ପାଦିକା ପୂର୍ଣ୍ଣମାସୀ ପତ୍ରିକା ସମ୍ପର୍କରେ ସମ୍ୟକ ପ୍ରାରମ୍ଭର ସମ୍ପାଦିକା ପୂର୍ଣ୍ଣମାସୀ ଦେବୀ ପତ୍ରିକା ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଡକ୍ଟର ନରହରି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପର୍ବକୁ ଅଭିନନ୍ଦିକା ସମ୍ପାଦକ ଶ୍ୟାମ ପ୍ରକାଶ ସେନାପତି ସଞ୍ଚାଳନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ କବିତା ପାଠରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କବି କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କ୍ରିଷ୍ଣା ମହାପାତ୍ର, ପ୍ରବାସିନୀ ମିଶ୍ର, ସୁରେଶ ପଟ୍ଟନାୟକ, ରାଜେଶ ନନ୍ଦ, ସୁରେଶ ନନ୍ଦ, ଗିରୀଶ ନନ୍ଦ ପ୍ରମୁଖ ସହଯୋଗ କରିଥିଲେ।
ନୀଳଚକ୍ରବାନାର ବିଳମ୍ବିତ ପର୍ଯ୍ୟାୟରେ ରଥ ସଂଖ୍ୟା ଉନ୍ମୋଚନ ହେଇଛି। ନୀଳଚକ୍ରବାନା ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଆଧ୍ୟାତ୍ମିକ ପତ୍ରିକା। ଏହି ପତ୍ରିକା ଆମ ଜଗନ୍ନାଥ ଧର୍ମ, ଶ୍ରୀ ଜଗନ୍ନାଥ ଗୋଟେ କେବଳ ଧର୍ମଧାରଣା ନୁହଁ, ଏହା ଗୋଟେ ସଂସ୍କୃତି। ଏ ସଂସ୍କୃତି ଯେତିକି ମହାମାନବୀୟ, ସେତିକି ମହାଭାରତୀୟ, ତତୋଧିକ ମହାଜାଗତିକ। ଏହି ସଂସ୍କୃତିର, ଏହି ମହାମାନବୀୟ, ମହାଭାରତୀୟ, ମହାଜାଗତିକ ସଂସ୍କୃତିର ଯେଉଁ ମହାଚେତନା ଅଛି, ତାର ବିସ୍ଫୋରଣ, ତାର ଯେଉଁ ସ୍ଫୁରଣ ପାଇଁ ନୀଳଚକ୍ରବାନା ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏବଂ ଆମ ସଂସ୍କୃତିକି ଯଦି ଉତ୍ଖାତ କରାଯାଏ, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଯେଉଁ ତା ଯେଉଁ ସଂସ୍କୃତିକି ବେଶୀ ଯେଉଁ ସଂସ୍କୃତି ଉପରେ ଯେଉଁ ଆଶ୍ରା କରି ଠିଆ ହେଇଛି, ସେ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି। ଏ ସଂସ୍କୃତି ଗୋଟେ ଜୀବନର କଥା କହିଛି, ମହାଜୀବନର କଥା କହିଛି, ସେ ଗୋଟେ ବ୍ୟକ୍ତି ଜୀବନର କଥା କହିଛି, ସମୟ ଖଣ୍ଡର କଥା କହିଛି ଏବଂ କାଳ ଓ ମହାକାଳର କଥା କହିଛି। କାଳକୁ ମହାକାଳ, ସମୟ ଖଣ୍ଡକୁ ମହାକାଳ ସହିତ ଯୋଡ଼ି ଦେବା ସହିତ, ବ୍ୟକ୍ତି ଜୀବନକୁ ମହାଜୀବନ ସହିତ ଯୋଡ଼ି ଦେବା ସହିତ, ବ୍ୟକ୍ତି ଜୀବନର ସୁଖ ଦୁଃଖ, ଅଶ୍ରୁ ଉଲ୍ଲାସ, ବ୍ୟଥା ବିରହ, ପ୍ରେମ ପ୍ରତ୍ୟୟ ପ୍ରତାରଣା ଓ କାଳଖଣ୍ଡ ଯେଉଁ ନିର୍ଦ୍ଦିଷ୍ଟ କାଳଖଣ୍ଡ, ଆମେ ଯେଉଁ କାଳଖଣ୍ଡ ଜିଉଁଛେ, କରୋନାର ଯେଉଁ କାଳଖଣ୍ଡ, ମହାମାରୀର କାଳଖଣ୍ଡ, ମହାଯୁଦ୍ଧର କାଳଖଣ୍ଡ, ସେଇ କାଳଖଣ୍ଡକୁ ଯିଏ ନିଆରା ରୂପରେ ଅନୁସୃଜନ।